କାନାଡ଼ାର ବ୍ରମ୍ପଟନରେ ଏକ ମନ୍ଦିର ଉପରେ ଆକ୍ରମଣ। ସେଠାରେ ଭାରତୀୟ ଦୂତାବାସ ପକ୍ଷରୁ ଏକ ଶିବିର ଚାଲିଥିବା ବେଳେ ଏହି ଆକ୍ରମଣ ହୋଇଛି। ଲୋକଙ୍କ ସୁବିଧା ପାଇଁ ଦୂତାବାସ ପକ୍ଷରୁ ଏହି ମନ୍ଦିରରେ ଏକ କ୍ୟାମ୍ପ କରାଯାଇ ଭିସା, ପାସପୋର୍ଟ ଓ ଜୀବନ ପ୍ରମାଣପତ୍ର ସମ୍ପର୍କିତ କାମ କରାଯାଉଥିଲା। ଏହି ସମୟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏହା ପଛରେ ଖଲିସ୍ତାନୀଙ୍କ ହାତ ଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏହାକୁ କଡ଼ା ନିନ୍ଦା କରାଯାଇଛି। ଉପଯୁକ୍ତ ସୁରକ୍ଷା ପାଇଁ ଆଗରୁ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲା। ତା ସତ୍ତ୍ୱେ ବି ଏହି ଆକ୍ରମଣ ହେବା ଉଦ୍ବେଗଜନକ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଭାରତ ଓ କାନାଡ଼ା ମଧ୍ୟରେ କୂଟନୈତିକ ସ୍ତରରେ ଉତ୍ତେଜନା ଚାଲିଥିବା ବେଳେ ଏହି ଆକ୍ରମଣ ଘଟଣାକୁ ଆହୁରି ସଙ୍କଟ ସୃଷ୍ଟି କରିଛି। ସେପଟେ କାନାଡ଼ାର ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ ନାଗରିକ ନିଜ ନିଜ ଧର୍ମ ପାଳନ କରିବାର ଅଧିକାର ରହିଛି, ଏଥିରେ କେହି ବାଧା ଦେଇପାରିବେ ନାହିଁ। ମନ୍ଦିରରେ ଯେଉଁ ଆକ୍ରମଣ ହୋଇଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ। ଶ୍ରୀ ପ୍ରଧାନ, ହଠାତ୍ ଏଭଳି ଆକ୍ରମଣ ହୋଇଛି, ତେବେ ଏଇ ଯେଉଁ ସମ୍ପର୍କ ରହିଥିଲା ଭାରତ କାନାଡ଼ା ମଧ୍ୟରେ ଦୀର୍ଘଦିନ ଧରି ତିକ୍ତତା ଲାଗି ରହିଥିଲା, ତା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଯେତେବେଳେ ଗୋଟେ ବିଧର୍ମୀ, ଅତ୍ୟାଚାରୀ ଏବଂ ଗୋଟେ ଅରାଜକତା ପ୍ରଧାନମନ୍ତ୍ରୀ ଦେଶକୁ ରାଜନୀତି କରିବେ, ତାହେଲେ ଏଇ ପ୍ରକାର ସବୁ ସମସ୍ୟା ହେଇପାରେ। ଆମର ଗୋଟେ ଇଂଲିଶ ଷ୍ଟେଟମେଣ୍ଟ ଅଛି, "A drunkard statesman wants his country to be drink free." ଯଦି ରାଜା ହିଁ ନିଜେ ମଦ୍ୟପ ଆଉ ସିଏ ତାର ରାଜ୍ୟକୁ କେମିତି ମଦ ଫ୍ରି କରିବ, ସେହି ଯୁକ୍ତିଯୁକ୍ତ ଆମେ ଦେଖିପାରୁଛୁ ବର୍ତ୍ତମାନ କାନାଡ଼ା କେସ୍। କାନାଡ଼ା ଆଉ ଇଣ୍ଡିଆ, ଭାରତ ଭିତରେ ଯୋଉ ପ୍ରକାର କମ୍ୟୁନାଲ ଟେନସନ କିମ୍ବା ଡିପ୍ଲୋମାଟିକ ଟେନସନ ହଉଛି, ବା ଆମର ଯୋଉ ସେଠି ଶିଖ ଭାଇ ଭଉଣୀ ମାନେ ଅଛନ୍ତି ବା ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ତିକ୍ତତା ବଢୁଛି, ତାର ମୂଳ ହଉଛନ୍ତି ଜଷ୍ଟିନ ଟ୍ରୁଡୋ, ଯାହାକୁ କାନାଡ଼ାର ପ୍ରଧାନମନ୍ତ୍ରୀ କୁହାଯାଏ। ଆମ ଭାଷାରେ ଜଣେ ଗୋଟେ ଟେରରିଷ୍ଟ ବୋଲି କହିଲେ ଠିକ ହବ। ମାନେ ମୁଁ ଏମିତି ଷ୍ଟେଟମେଣ୍ଟ ୟୁଜ କରିବା ପାଇଁ ବାଧ୍ୟ ହଉଛି, କାରଣ ଆଜି ଯାହା ବି ହଉଛି କାନାଡ଼ାରେ, ସେ ଭଙ୍କାଭୁରରେ ହଉ, ସରିରେ ହଉ କିମ୍ବା ବ୍ରାମ୍ପଟନ ମନ୍ଦିର ଉପରେ ଆଟାକ୍ ହଉ, ଏ ସବୁ ଗୁଡାକ ପଛରେ ରହିଛନ୍ତି ଜଷ୍ଟିନ ଟ୍ରୁଡୋ। ଯେତେବେଳେ ଦେଶରେ ଯିଏ ଶାସନ କରୁଛନ୍ତି ସିଏ ହିଁ ଏମିତି ଷ୍ଟେଟମେଣ୍ଟ ଦେବେ, ଦୁଇ ଦେଶ ମଧ୍ୟରେ ଥିବା ଡିପ୍ଲୋମାଟିକ ରିଲେସନକୁ ଏତେ ତଳକୁ ନେଇ ଆସିବେ, ଦୁଇ ଦେଶର ନାଗରିକ ମାନଙ୍କ ଭିତରେ ଥିବା ସମ୍ପର୍କକୁ ତିକ୍ତ କରିଦେବେ, ତାହେଲେ ଏଇ ସବୁ ଜିନିଷ ଗୁଡାକ ଘଟିବ ଏବଂ ଘଟେ ମଧ୍ୟ। ତେଣୁକରି ଜଷ୍ଟିନ ଟ୍ରୁଡୋକୁ ନିଜେ ସୁଧୁରିବା ଦରକାର, ନୁହେଁ ତ ଭାରତକୁ ମଧ୍ୟ ଗୋଟେ ଉଚିତ ପଦକ୍ଷେପ ନେଇ କାନାଡାକୁ ଯୁକ୍ତିଯୁକ୍ତ ଲେସନ ଦେବା ବି ନିହାତି ଦରକାର, ନାହିଁ ତ ଏମିତି କଣ୍ଟିନ୍ୟୁଅସଲି ଚାଲିବ।
ନିଶ୍ଚିତ ଭାବେ ଏଠି ଟ୍ରୁଡୋଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ଟ୍ରୁଡୋ, କାରଣ ଯେହେତୁ ଭାରତ ଓ କାନାଡ଼ା ମଧ୍ୟରେ ଦୀର୍ଘଦିନ ଧରି ସମ୍ପର୍କରେ ତିକ୍ତତା ଲାଗି ରହିଛି, ଏହି ଆକ୍ରମଣ ଏହା ଉପରେ ଗଭୀର ପ୍ରଭାବ ପକାଇପାରେ। ଏଠୁ ଟ୍ରୁଡୋଙ୍କର ହସ୍ତକ୍ଷେପ ନିତ୍ୟାନ୍ତ ଆବଶ୍ୟକ ବୋଲି ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଧାନ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।